ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ ଶକୁନ୍ତଳା, କେମିତି ଅଛୁ? ବହୁତ ଦିନରୁ ଦେଖା ନାହିଁ। ଆଉ ଶାଶୁ ନଣନ୍ଦ ଶାଶୁ ଘରେ ସବୁ ଠିକ ତ?
ହଁ ଜାନକୀ ମାଉସୀ, ସମସ୍ତେ ଭଲ ଅଛନ୍ତି। ମୋ ମା ବାପା କେମିତି ଅଛନ୍ତି?
ତୁ ନିଜ ଆଖିରେ ଦେଖିନବୁ, ଦୀପାବଳିରେ ସେମାନେ ଦେଖା କରିବାକୁ ଆସୁଛନ୍ତି।
ସତ ଜାନକୀ ମାଉସୀ?
ଆଉ ତୋ ଶାଶୁ ଘର ଲୋକଙ୍କ ପାଇଁ ଦାମିକା ଉପହାର ନେଇ ଆସିଛନ୍ତି।
ମୋ ବାପାଙ୍କ ପାଖରେ ଏତେ ପଇସା କୋଉଠୁ ଆସିଲା?
କିଏ ମତେ କହୁଥିଲେ କି ଆନ୍ନା ନିଜ ଘର ଆଉ ତୋ ମାର ଗହଣା ବନ୍ଧା ରଖି 1000 ଟଙ୍କା ସାହୁକାରଙ୍କଠୁ କରଜ ନେଇଛନ୍ତି।
ଭାଙ୍ଗିଗଲା? କେମିତି ଭାଙ୍ଗିଗଲା? ଆରେ ତୁ ନିଜେ କାହିଁକି ଭାଙ୍ଗି ମଲୁନି? ଏବେ ତ ମାସକ ପୂର୍ବରୁ ନୂଆ ମାଠିଆଟା ନେଇଥିଲି। ଯୌତୁକରେ ତ ବାପ ଘରୁ ଫଟା ପାହୁଲାଟେ ବି ଆଣିନୁ। ତାପରେ ନିତି କ୍ଷତି ପରେ କ୍ଷତି କରୁଛୁ, ସବୁବେଳେ ମୋର କ୍ଷତି କଲୁ।
ଚକଟେ ସିନା କୁମ୍ଭାର ମାଟିକୁ, ଚକଟେ ସିନା କୁମ୍ଭାର ମାଟିକୁ, କୁମ୍ଭାରକୁ ଦିନେ ଚକଟିବ ମାଟି, କୁମ୍ଭାରକୁ ଦିନେ ଚକଟିବ ମାଟି। କେଜାଣି କେତେ ଥର ମିଶିଛି ବିଚ୍ଛେଦ ପରେ, କେଜାଣି କେତେ ଥର ମିଶିଛି ବିଚ୍ଛେଦ ପରେ। ନିଆଁ ପାଣି ଆକାଶ ବାୟୁ ଏ ମାଟି, ନିଆଁ ପାଣି ଆକାଶ ବାୟୁ ଏ ମାଟି।
କେତେ ମୁଦା ସ୍ତରରେ ଏ ଦୁନିଆ, କେତେ ମୁଦା ସ୍ତରରେ ଦୁନିଆ, ମରିଲା ପରେ ମିଶିଯିବ ମାଟିରେ, ମରିଲା ପରେ ମିଶିଯିବ ମାଟିରେ। ଆମକୁ ଏ ଦେହ ଦେଇଛି ମାଟି, ଆମକୁ ଏ ଦେହ ଦେଇଛି ମାଟି, ମାଗି ନବ ଦେଇଥିବା ମାଟି, ମାଗି ନବ ଦେଇଥିବା ମାଟି, ସଦା ସର୍ବଦା ଦେଇ ଚାଲେ ମାଟି, ଦିନେ ତ ହବ ସବୁ ଘଟ ମାଟି, ଦିନେ ତ ହବ ସବୁ ଘଟ ମାଟି।
ଖାଇବା ଆଜି ଟିକେ ଅଧିକା ହେଇଗଲା।
ଆରେ ବୋହୂ, ନେ ତୋ ସ୍ୱାମୀକୁ ପାନ ଦେଇଦେ।
ଆରେ ନେଇନିଅ ଭାଉଜ, ଆମେ ବି ତ ଦେଖିବା ଆମ ଭାଇର ମୁହଁରେ ପାନ କି ରଙ୍ଗ ଆଣୁଛି।
ମତେ କ୍ଷମା କରିଦିଅ ସାଇ ବାବା, ମତେ କ୍ଷମା କରିଦିଅ। ଆଜି ଆପଣଙ୍କ ପ୍ରସାଦ ପାଇଁ ମୋ ପାଖରେ କିଛି ବି ନାହିଁ।
ତୋର ଭକ୍ତି ଆଜି ମୋ ମନକୁ କିଣି ନେଇଛି। ନିଜେ ଖାଇବା ପାଇଁ ଟିକିଏ ବି ଖାଦ୍ୟ ନାହିଁ, ଆଉ ମୋତେ ପ୍ରସାଦ ଦେବା ପାଇଁ ଦୁଃଖୀ ହଉଛ।
ମା, ଶକୁନ୍ତଳା ଆଜି ଖାଇଲାନି କାହିଁକି?
ଗୋପାଳ, ତୁ ମାକୁ ପଚାରୁଛୁ ନା ଧମକଉଛୁ? ଆଜି ସେ ମାଠିଆ ଭାଙ୍ଗିଦେଲା, ସେଇଥିପାଇଁ ଆଜି ତାକୁ ଖାଇବା ଦିଆଗଲାନି।
ମା, ଦୀପାବଳିରେ ତାକୁ ଉପାସରେ ରଖିବ?
କାହିଁକି? ବହୁତ ଦୟା ଆସୁଛି ଶକୁନ୍ତଳା ଉପରେ, ନାଇଁ?
ଏତେ ଭଲ ପାଇବା ଅଛି ଯଦି ଗୋପାଳ ଭାଇ, ତାହେଲେ ତମକୁ ବି ଆଜି ଖାଇବାର ନଥିଲା।
ଇଏ ମତେ କହିଥିଲେ ନା ମହାଶୟ, ନିଜ ଘର ଆଉ ତୋ ମାର ଗହଣା ବନ୍ଧା ରଖି ହଜାରେ ଟଙ୍କା ସାହୁକାରଠୁ କରଜ ନେଇଛନ୍ତି।
ହଁ।
ମା, ଇଏ କଣ? ଇଏ ବାସନ ମାଜୁଛି ନା ବାସନ ଭାଙ୍ଗୁଛି?
ଆରେ ମୁଁ ସବୁ ବୁଝୁଛି, ନିଜ ରାଗ ବାସନ ଉପରେ ବାହାର କରୁଛି। ଆରେ ଏ ବଡା ମୁହିଁ, ଠିକରେ କାମ କର। ଆଉ ଯଦି ଗୋଟିଏ ବାସନ ଭାଙ୍ଗିବୁ, ତତେ ଧକ୍କା ମାରି ଘରୁ ବାହାର କରିଦେବି। ଶୁଣି ପାରିଲୁ ନା ନାଇଁ?
ତାହେଲେ କଣ ଶକୁନ୍ତଳା ଏକା ବାସନ ମାଜୁଛି?
କାହିଁକି ଖରାପ ଲାଗୁଛି ଗୋପାଳ ଭାଇ?
ମା, ଏସବୁ କଣ? ଏତେ ଗୁଡ଼େ ବାସନ, ଶକୁନ୍ତଳା ଏକା ବାସନ ମାଜୁଛି। ସୁଭଦ୍ରା ଆଉ ଭାଉଜ ଯାଇ ତାକୁ ସାହାଯ୍ୟ କରିବା ଉଚିତ।
ବିଲକୁଲ ନୁହେଁ। ସୁଭଦ୍ରା ମୋ ଝିଅ, ଆଉ ବୋହୂ ଥାଉ ଥାଉ ସେ ଘରେ କାମ କରିବନି। ଆଉ ରହିଲା ପାର୍ବତୀ କଥା, ସେ ତ ବହୁତ ଯୌତୁକ ନେଇକି ଆସିଛି। ତା ବାପା ମା ତାକୁ ବାସନ ମାଜିବାକୁ ପଠେଇ ନାହାନ୍ତି।
ତାହେଲେ କଣ ଶକୁନ୍ତଳାର ବାପା ମା
କାଙ୍ଗାଳ ଘରୁ ଆସିଛି, ତାହେଲେ ତ କାମ କରିବାକୁ ପଡିବ। ହଁ, ଆଉ ତତେ ଯଦି ଭଲ ଲାଗୁନି, ତୁ ତାହେଲେ ତାକୁ ଯାଇ ସାହାଯ୍ୟ କରେ। ସେ ବାସନ ମାଜୁଥିବ ଆଉ ତୁ ଧୋଇ ଯାଉଥିବୁ। ଯେତେ ହେଲେ ତୁ ତାର ସ୍ୱାମୀ ନା। ପତ୍ନୀ ବ୍ରତା।
ଦୁଷ୍ଟ ଅତ୍ୟାଚାରୀ ଦିଏ ନୀତି ନୂଆ କଷଣ, ସାଇ ତୋର ଆଶ୍ରିତର ବିପଦେ ପଡ଼ିଛି ପ୍ରାଣ। ଘନ ଦାବାନଳର ବିଷର ପବନ, ଏକା ଏକା ଦୀପ ଶିଖା ହେଲେ ହଜାରେ ତୋଫାନ। ମୌନ ରହିବି କେତେ, ଅବା ଧୈର୍ଯ୍ୟ ଧରିବି କେତେ, କେତେ ପରୀକ୍ଷା କରିବୁ, କେତେ ଦବୁ ଦହନ। ମତେ କଷ୍ଟ ଦେଲା ବାଲା, ଜୀବନ ମାଟି କଲା ବାଲା, ହେ ସାଇନାଥ ତୁମ ଶକ୍ତି ନ ଜାଣି ଅଜ୍ଞାନ।
ସକୁ, ମତେ କ୍ଷମା କରିଦିଅ ସକୁ।
ନା, ତମେ ନିଜ ନିଜକୁ କାହିଁକି ଦୋଷୀ ମାନୁଛ? ବୋଧେ ଆଜି ମତେ ଉପବାସ କରିବାର ଥିଲା, ଯାହା ମୁଁ କଲିନି। ସେଇଥିପାଇଁ ବୋଧେ ଆଜି ମତେ ସାଇବାବା ଉପବାସ ରଖିଦେଲେ। ତମେ ନିଜକୁ ଦୋଷ ଦିଅନି।
ଇଏ କଣ ଭାଇ, ଏତେ ମିଠେଇ?
ତାତିଆ, ଗାଁର ଭକ୍ତମାନେ ପଠେଇଛନ୍ତି।
ହେଲେ ଆପଣ କିଛି ଖାଇଲେନି, ଏମିତି ଲାଗୁଛି।
ମହାଲସାପତି, ମୋର ଭକ୍ତ ଆଜି ଦୀପାବଳି ଦିନରେ ବି ଭୋକରେ ଅଛନ୍ତି।
ସେଥିପାଇଁ ଆପଣ ବି ଖାଇନାହାନ୍ତି?
ତାତିଆ, ଭକ୍ତଙ୍କ ଭକ୍ତିରେ ହିଁ ମୋର ତୃପ୍ତି ଥାଏ।
ହେ ସାଇନାଥ ତୁ ଅକୁହା କଥା ଶୁଣିଥାଉ, ନୟନରେ ନୀର ଭରି ତତେ ଗୁହାରି କଲେ ଶୁଣିଥାଉ। ମୋର ହାରିବାରେ ଜମା ଦୁଃଖ ନାହିଁ ଏତେ ଟିକେ, ଭୋଗ ଦେଇ ପାରୁନି ମୋ ସାଇ ବାବାଙ୍କ ପାଖେ। ମୋର ଆର୍ତ୍ତନାଦ ନୁହେଁ ଅଜଣା ତୋ ପାଇଁ, ମୋ ଡାକ ନିଶ୍ଚିତରେ ଶିରିଡ଼ି ଯିବ ଧାଇଁ। କୃପା ସିନ୍ଧୁ କୃପା ତୋର ଚାନ୍ଦିନୀ ହୋଇ ଝରିଯାଏ, ଚନ୍ଦ୍ରମାରେ ମତେ ତୋର ଛବି ଦିଶିଯାଏ, ଚନ୍ଦ୍ରମାରେ ମତେ ତୋର ଛବି ଦିଶିଯାଏ।
ଯିଏ ଏ ସୃଷ୍ଟିର ମୋହମାୟାକୁ ଛାଡ଼ିଦେଇ ସର୍ବଦା ମୋର ଧ୍ୟାନ କରିଥାଏ, ସେ ସେହିପରି ମୋଠାରେ ବିଲୀନ ହେଇଯାଇଥାଏ, ଯେମିତି ନଦୀ ସାଗରରେ ବିଲୀନ ହେଇଥାଏ। ଯାହାର ନିଶ୍ୱାସରେ ମୁଁ, ଯାହାର ପ୍ରଶ୍ୱାସରେ ମୁଁ, ସିଏ ସେଇ ପରମ ବ୍ରହ୍ମଙ୍କଠାରେ ବିଲୀନ ହେଇଯାଏ, ଯିଏ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ମୋତେ ହିଁ ଦେଖୁଥାଏ। ମୁଁ ତାର ସବୁ ବିବେଚନାର, ସବୁ ଚିନ୍ତାର ବୋଝକୁ ହାଲକା କରିଦିଏ। ଏ ଦୁନିଆରୁ ମୁଁ ଚାଲିଗଲେ ବି ତଥାପି ମୋ ଭକ୍ତମାନଙ୍କର ରକ୍ଷା ସର୍ବଦା କରୁଥିବି। ଯେତେବେଳେ ମୋ ଭକ୍ତ ମୋ କଥା ଚିନ୍ତା କରିବ, ତ ମୁଁ ତା ସାଙ୍ଗରେ ଥିବି।
କାବେରୀ, କାବେରୀ।
ମା, ବାପା ଆସିଗଲେ।
ଚାଲ ଚାଲ ଚାଲ।
ବାବା, ତମେ ଆସିଗଲ?
ଆରେ, ଏ କଣ ହେଇଛି ତମର? ଏସବୁ କଣ ହେଲା? କେମିତି ହେଲା ଏସବୁ?
କିଛି ବି ପଚାରନି କାବେରୀ, କିଛି ବି ପଚାରନି। ଏତିକି ଧରିନିଅ ଯେ ଆମ ଭାଗ୍ୟ ଖରାପ ଅଛି। ଚୋରମାନେ ମତେ ଘେରିଗଲେ, ସବୁ କମ୍ବଳ ଚୋରେଇ ନେଲେ। ଯେତେ ପଇସା ମୋ ପାଖରେ ଥିଲା ସବୁ ଛଡ଼େଇ ନେଇଗଲେ। ପାଦରେ ଚାଲି ଚାଲି ଆସୁଛି କାବେରୀ। 10 ଘଣ୍ଟା ହେଲାଣି, ନା କିଛି ଖାଇଛି ନା କିଛି ପିଇଛି। କିଛି ବି ବଞ୍ଚିଲାନି କାବେରୀ, କିଛି ବି ବଞ୍ଚିଲାନି। କିଛି ବୁଝିପାରୁନି। କୋଣ୍ଡା ମହାଶୟଙ୍କ 1000 ଟଙ୍କାର କରଜଟା ଏବେ ମୁଁ କେମିତି ତାଙ୍କୁ ଫେରେଇ ପାରିବି?
ତମେ ଚିନ୍ତା କରନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଜଲ୍ଦି ଜଲ୍ଦି ବାଟେ।
ଆରେ ବୈଦରାଜେ, ଯୋଉ ସୁଯୋଗ ଆମେ ଅପେକ୍ଷା କରିଥିଲେ ସେଇଟା ମିଳିଗଲା। ସେ କାଶୀନାଥର କାମ ତ ଯିବା ମହାଶୟ କରିଦେଲେ। ଏବେ ତା ପାଖରେ କହିବାକୁ ନୁହେଁ, ସତରେ ଫଟା ପାଉଲଟେ ନାହିଁ।
ଆମ କାମ ବହୁତ ସହଜ ହେଇଗଲା ଦ୍ୱାରିକାନାଥ ମହାଶୟ। ଏବେ ତାକୁ ତା ଘରୁ ବାହାରକୁ ଫିଙ୍ଗିଦବା ବାସ୍। ସେ ଢୋଙ୍ଗି ସାଇବାବାର ଯାଦୁ ମନକୁ ମନ ଏଇ ଲୋକମାନଙ୍କ ମନରୁ ବାହାରିଯିବ।
ବିଲକୁଲ ଠିକ କହିଲେ ବୈଦରାଜେ। ଆଉ କାଶୀନାଥ ଉପରେ ସାଇବାବାଙ୍କ କୃପାର ଅସଲଟା ମନକୁ ମନ ଖୋଲିଯିବ।
ବାସ୍, କୋଣ୍ଡା ମହାଶୟ ଟିକେ ଆସିଯାଆନ୍ତୁ, ସେ ତାଙ୍କ 1000 ଟଙ୍କା ମାଗିବେ ଆଉ କାଶୀନାଥ ଦୌଡ଼ିବ।
ମାନେ କୋଣ୍ଡା ମହାଶୟଙ୍କୁ ସମସ୍ତେ ଡରନ୍ତି।
ତାହେଲେ ଆମେ କୋଣ୍ଡା ମହାଶୟଙ୍କୁ ଜଙ୍ଗଲକୁ ପଠେଇଦବା।
ଆରେ ମୂର୍ଖ, ଜଙ୍ଗଲକୁ କାହିଁକି?
ବୈଦ୍ୟରାଜେ, ତାଙ୍କୁ ଦେଖି ଡାକୁମାନେ ଜଳିଯିବେ। ଆଉ ଆପଣଙ୍କ 1000 ଟଙ୍କା ଆପଣଙ୍କୁ ପୁଣି ମିଳିଯିବ।
ଆରେ ଚୁପ୍ କର ମୂର୍ଖ। ଆରେ ରାମ ରାମ ରାମ, ଯେତେବେଳେ ଭଗବାନ ବୁଦ୍ଧି ବାଣ୍ଟୁଥିଲେ ତମେ ଦି ଜଣ ମୂର୍ଖ ସେତେବେଳେ କୋଉଠି ଥିଲ?
ଆପଣଙ୍କ ଔଷଧ ବାଣ୍ଟୁଥିଲୁ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ମତେ ଲାଗୁଛି ମୁଁ ବୋଧେ ପାଗଳଖାନା ଖୋଲି ଦେଇଛି। ଚାଲନ୍ତୁ ମୋ ସାଥିରେ।
ତତେ ପାଗଳ କହିଲେ।
ତତେ ପାଗଳ କୋଉଠି କାଲ?
ହେ ସାଇନାଥ, ତୁମ ଆଗମନେ ହେଲା ଧନ୍ୟ ଏ ଧରଣୀ ଧାମ। ହେ ସାଇନାଥ।
ଦେଖ, ଚାଲ।
ଆସନ୍ତୁ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଦେଖୁଛନ୍ତି ନା ମା, ଏ ଡାହାଣୀ କେମିତି ଗୁଣିଗାରେଡ଼ି କରୁଛି।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ମା, ଇଏ ଆମ ପାଇଁ କିଛି ଚକ୍ରବ୍ୟୁହ କରୁନି ତ?
ସାଇ ଶ୍ୟାମ
ଚାଲ ଦେଖିବା।
ହଁ।
ଦୁଃଖ ଭଞ୍ଜନ ତୋର ନାମ।
କଣ କରୁଛୁ ତୁ?
ସାଇ ମା, ମୁରୁଜ ପକଉଥିଲି।
ଆଚ୍ଛା, ତାହେଲେ ଘରର ଯେମିତି କାମ ପଡିଛି ସେସବୁ କିଏ କରିବ? ତୋ ମା ଆସିକି କରିବ? ହଁ,
ମା।
ବେଶୀ ବଡ଼ ପାଟିରେ କଥା କୁହନି ଭାଉଜ। ଏଇଟା ଭଦ୍ରଲୋକଙ୍କ ଘର। ଆମ ବଂଶରେ ବୋହୂମାନେ ବଡ଼ ପାଟିରେ କଥା ହେଲେ ତାଙ୍କ ଜିଭ କାଟି ଦିଆଯାଏ।
ଆଉ ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଏବେ ମୁଁ ବଞ୍ଚିଛି, ଆଉ ମୁଁ ଥାଉ ଥାଉ ଏ ଘରର ମାଲିକାଣୀ ହବାର ସ୍ୱପ୍ନ କେବେ ବି ଦେଖିବୁନି। ଏଠି ସେଇ ହବ ଯାହା ମୁଁ ଚାହିଁବି। ଆଉ ତୁ ଜାଣିଛୁ ନା, ଆଜି ମୋ ବଡ ବୋହୂ ପାର୍ବତୀର ବାପା ମା ଆସିବେ, ଆଉ ତୁ ତାପରେ ବି ଏଠି ଛିଡା ହେଇଛୁ। ଯା, ଯାଇ ରୋଷେଇ କର, ତାଙ୍କ ସମ୍ମାନରେ କିଛି ଯେମିତି ଆଞ୍ଚ ନ ଆସେ, ବୁଝିଲୁ ତୁ? ଯା ଏଠୁ।
ଆଚ୍ଛା ମା।
ତାହେଲେ କାହିଁ ଛିଡ଼ା ହେଇଛ? କାହାକୁ ଅପେକ୍ଷା କରିଛ?
ମା, ଆଜି ମୋ ବାପା ମା ମଧ୍ୟ ଆସିବେ।
କଣ କଣ କହିଲୁ? ଆଲୋ, କୋଉ ମୁହଁରେ ସେମାନେ ଏଠିକି ଆସିବେ? ମୋ ଘରେ ସେ ଭିକାରୀଙ୍କ ପାଇଁ ଟିକେ ବି ଜାଗା ନାହିଁ, ଆଉ ମନରେ ବି ଟିକେ ବି ଆଦର ନାହିଁ। ଆଉ ଯଦି ସେ ଆସିବି ଗଲେ ନା, ତାଙ୍କୁ କହିବୁ ଯାଇ ମନ୍ଦିର ବାହାରେ ବସିବେ। ଯେତେବେଳେ ମୋ ପୁଅ କୋଣ୍ଡା ଗରିବମାନଙ୍କୁ ବଳକା ଖାଇବା ବାଣ୍ଟିବାକୁ ଯିବ, ସେଠି ତାଙ୍କୁ ଖୁଆଇଦବ। ଆରେ ଢେଗା ଢେଗା ଆଖିରେ ଏମିତି କଣ ଅନେଇଛୁ? ଯା ଜଲ୍ଦି। ପାର୍ବତୀ ବୋହୂ।
ହଁ ମା।
ପାଣି ଆଣି ଏ ଅଗଣାକୁ ସଫା କରିଦେ, ଦରକାର ନାହିଁ ଏ ଯାଦୁର ମୁରୁଜ ଫୁରୁଜ। ଢାଳି ଦେ ସବୁ।
ଏ ପୁଣ୍ୟ କାମ ଆପଣ କରିଦିଅନ୍ତୁ ନା ମା।
ହଁ, ଦେ।
ବାଇଜା, ମୁଁ ବି ତମକୁ ମୋ ଖୁସିରେ ସାମିଲ କରିପାରିବି? ନିଅ, ଖାଅ, ଖାଇବାକୁ ପଡିବ।
ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, ତମର କଣ ହେଲା? ହେଲା ବାପା, ବାପା, କଣ ହେଲା? ବାପା, ବାପା,
କଣ ହେଲା?
ଭିକ୍ଷାଂ ଦେହି।